ଓମ୍ ଶାନ୍ତି। ଆମେ ଏ ସଂସାରରେ ଗୋଟିଏ ବଡ଼ ପରିବାର ଭିତରେ ଅଛେ। ଆମ ପ୍ରତ୍ୟେକଙ୍କର ସମ୍ବନ୍ଧ ଆଧାରରେ ଆମ ଜୀବନର ଖୁସି ନିର୍ଭର କରେ। ଆମ ଜୀବନର ସଫଳତାର ଆଧାର ଆମ ସମ୍ବନ୍ଧ, ଆଉ ଆମ ସମ୍ବନ୍ଧର ନିବିଡ଼ତା ଆମ ବ୍ୟକ୍ତିତ୍ୱ। କୁହାଯାଏ କି ମୁଁ ଯେମିତି ବାହାରେ, ଯଦି ଭିତରେ ବି ସେମିତି, ମୋର ଟ୍ରାନ୍ସପାରେନ୍ସି, ମୋର ସ୍ୱଚ୍ଛତା, ତା ହିଁ ଅନ୍ୟ ଜଣଙ୍କର ନିକଟତର ମୋତେ କରିପାରେ। ତେବେ ଏଇଥିପାଇଁ ଆମ ଟ୍ରାନ୍ସପାରେଣ୍ଟ ସମ୍ବନ୍ଧ ପାଇଁ, ଆମ ସମ୍ବନ୍ଧର ଘନିଷ୍ଠତାରେ ଆବଶ୍ୟକତା ଅଛି ଆମ ବ୍ୟକ୍ତିତ୍ୱର ଘନିଷ୍ଠତା। ତେବେ ଏ ବ୍ୟକ୍ତିତ୍ୱର ଘନିଷ୍ଠତାର ଆଧାର ଆମ ବ୍ୟକ୍ତିତ୍ୱର ଦୁଇଟି ସୋପାନ। ଯାହା ସହିତ ଆଜି ଆମେ ପରିଚିତ ଅଛେ, ସେ କେମିତି ବ୍ୟବହାର କରୁଛି, କିଏ କେମିତି କଥା କହୁଛି, କାହାର ଭାବନା କେମିତି, ଆମେ ଜାଣୁଛେ କେମିତି? ତା ବ୍ୟବହାରରୁ, ତା ଚାଲିଚଳନରୁ, ତାଙ୍କ କଥାବାର୍ତ୍ତାରୁ, ତାଙ୍କ ସହିତ ମିଶିବାରେ। ଆଉ କାହାରି ସହିତ ମିଶିବାରେ ଆମେ କହନ୍ତି ତା ମୁହଁରେ ଗୋଟେ, ପେଟରେ ଗୋଟେ, ହଁ ନା? ତା ଅର୍ଥ ତାଙ୍କ ବାହାର ବ୍ୟକ୍ତିତ୍ୱ ଏବଂ ଅନ୍ତରର ବ୍ୟକ୍ତିତ୍ୱ ଦୁଇଟି ଭିତରେ ଭିନ୍ନତା ରହିଛି, ଅନ୍ତର ରହିଛି। ଆଉ ସେଥିପାଇଁ ଆମ ବ୍ୟବହାର ଚାଲିଚଳନରେ ଯେଉଁ ବ୍ୟକ୍ତିତ୍ୱଟି ପ୍ରଦର୍ଶିତ ହୁଏ, ସେଥିରେ ଆମର ଗୁଣ ପ୍ରଦର୍ଶିତ ହୁଏ। ଯେଉଁ ଗୁଣ ବ୍ୟବହାରରେ ପ୍ରଦର୍ଶିତ ହୁଏ, ତାକୁ ଆମେ ଆକ୍ୱାୟାର୍ଡ଼ କ୍ୱାଲିଟିସ୍ କହନ୍ତି। ଯାହା ଆମ ସଂସ୍କାରରେ, ଯାହା ଆମ ବ୍ୟବହାରରୁ, କର୍ମ ଆଧାରରେ, ସମ୍ବନ୍ଧ ଆଧାରରେ ସେ ସୃଷ୍ଟି ହେଇଥାଏ। ଆଉ ଅନ୍ୟଟି ହେଲା ଇନେଟ୍ କ୍ୱାଲିଟି, ଆମ ମୌଳିକ ଗୁଣ, ଆମ ଆନ୍ତରିକ ଗୁଣ। ଆଉ ବାସ୍ତବରେ ଆମ ସମସ୍ତଙ୍କର ଇନେଟ୍ କ୍ୱାଲିଟି ସମାନ। ଆମେ ସମସ୍ତେ ଶାନ୍ତ। ଆମ ଆନ୍ତରିକ ମୌଳିକ ଗୁଣ ଶାନ୍ତି। ଆମେ ସମସ୍ତେ ଶୁଦ୍ଧ, ପବିତ୍ର, ସ୍ୱଚ୍ଛ। ଆମେ ସମସ୍ତେ ସ୍ନେହୀ। କିନ୍ତୁ ଆମ ବାହ୍ୟ ବ୍ୟକ୍ତିତ୍ୱରେ ଆମେ ସମସ୍ତେ ଅଲଗା ଅଲଗା। ଆମ ସମସ୍ତଙ୍କର ଆକ୍ୱାୟାର୍ଡ଼ କ୍ୱାଲିଟି ଭିନ୍ନ ଭିନ୍ନ। ଆମେ କାହା ସହିତ ଆମ ଘନିଷ୍ଠତା ଅନୁଭବ କରିପାରିବା, ତାକୁ ସ୍ପଷ୍ଟ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଜଣେ ଗୁରୁଙ୍କ ପାଖରେ ଅନେକ ଶିଷ୍ୟ ଥିଲେ। ଆଉ ସେ ଶିଷ୍ୟମାନଙ୍କ ଭିତରେ ସମସ୍ତ ଶିଷ୍ୟ ଗୁରୁଙ୍କର ଆଜ୍ଞା ମାନନ୍ତି, ଆଶ୍ରମର ନିୟମ କାନୁନକୁ ମାନନ୍ତି। ଯେମିତି ଆଜ୍ଞା ଦିଆଯାଇଥାଏ, ଯେମିତି ଆଶ୍ରମର ମର୍ଯ୍ୟାଦା ରହିଛି, ସେଇ ହିସାବରେ ସମସ୍ତେ ସବୁ କାମ କରନ୍ତି। ସମୟରେ ପାଠ ପଢ଼ନ୍ତି, ସମୟ ଅନୁସାରେ ଆଶ୍ରମର ଅନ୍ୟ କର୍ମ କରନ୍ତି। କିନ୍ତୁ ସେ ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ଥିଲେ ଯିଏ ବିଲକୁଲ ଅଲଗା, ବିପରୀତ ବୁଦ୍ଧି। ସେ ଶିଷ୍ୟ ଜଣକ ମଦୁଆ ଥିଲେ, ଘୋଡ଼ା ମଦୁଆ। ଆଉ ସିଏ ନା ତ ଗୁରୁଙ୍କର ଆଜ୍ଞା ମାନେ, ନା କୌଣସି କାମ ଆଶ୍ରମର ମର୍ଯ୍ୟାଦା ଅନୁସାରେ କରେ, ନା କୌଣସି ପ୍ରକାରେ ଆଶ୍ରମର ଶୃଙ୍ଖଳାକୁ ସେ ମାନିକିରି ଚଳେ। ଏ ଭିତରେ ଗୁରୁ ବୁଢ଼ା ହେଇଗଲେଣି। ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାରେ ତାଙ୍କ ଜୀବନଯାପନ କରନ୍ତି। ଆଶ୍ରମର ବାତାବରଣକୁ ବେଶ ବାନ୍ଧିକିରି, ବେଶ ଭଲ ଭାବରେ ଶୃଙ୍ଖଳିତ ଭାବରେ ଚାଲିକିରି ଆଶ୍ରମକୁ ଚଲାଉଥାନ୍ତି। ସମସ୍ତେ ଗୁରୁଙ୍କର ସହଯୋଗୀ ଥିଲେ, ଜଣକ ବ୍ୟତୀତ। ସମସ୍ତଙ୍କ ମନରେ କାଳକ୍ରମେ ଏ ସଂକଳ୍ପ ଆସୁଥାଏ, ଏ ଚିନ୍ତା ଆସୁଥାଏ, ଏଣିକି ଗୁରୁ କାହାଙ୍କୁ ତାଙ୍କ ଦାୟିତ୍ୱ ଦେବେ? ସମୟ ଆସିଲା, ସମସ୍ତଙ୍କ ମନରେ ଆଶା ଥାଏ, ଭରସା ଥାଏ, ଏ ଶିଷ୍ୟମାନଙ୍କ ଭିତରୁ କାହାରିକୁ ଜଣକୁ ସିଏ ତାଙ୍କ ଦାୟିତ୍ୱ ଦେବେ, ସିଏ ଏଣିକି ଆଶ୍ରମର ସବୁ ଦାୟିତ୍ୱ ମାନିବେ। କିନ୍ତୁ ଦେଖାଗଲା ଗୁରୁ ସେ ଶିଷ୍ୟଙ୍କୁ, ଯାହାକୁ ଆମେ କୁହନ୍ତେ କି ଏ ସମୟର ବିପରୀତ ବୁଦ୍ଧିବାଲା ବୋଲିକିରି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କଲା, ସମସ୍ତେ ବିସ୍ମିତ ହେଇଗଲେ, ସେଇ ମଦୁଆ, ଦୁଷ୍ଟ, ବିଶୃଙ୍ଖଳିତ ଶିଷ୍ୟଙ୍କୁ ଗୁରୁ ଆଶ୍ରମର ଦାୟିତ୍ୱ ଦେଲେ। ଏଣେ ସବୁ ଶିଷ୍ୟମାନେ ଖପା ହେଇଗଲେ। ଭଲ କଥା, ଯିଏ ନିୟମ ମାନେନି, ଯିଏ କୌଣସି କଥା ବୁଝେନି, ସେଇଭଳି ଜଣେ ଅପଦାର୍ଥ ଶିଷ୍ୟକୁ ଗୁରୁ ତାଙ୍କର ଦାୟିତ୍ୱ ଦେଲେ। ତା ଅର୍ଥ ଆମ ଜୀବନକୁ ଆମେ ଏଇଠି ଦେଇକିରି ଗୁରୁଙ୍କ ପାଖରେ ଅର୍ପଣ କରିକିରି ଏଇଭଳି ଜଣେ ଅପଦାର୍ଥ ଶିଷ୍ୟଙ୍କର ଗୁରୁ ଯାହାକୁ ଅର୍ପଣ କରିକିରି ଆମେ ଆମ ଜୀବନର ସମୟ ନଷ୍ଟ କରିଦେଇଛୁ। ସମସ୍ତେ ଏଇଭଳି ଚର୍ଚ୍ଚା କରୁଥାନ୍ତି, ବାହାର ଲୋକମାନେ ବି ଚର୍ଚ୍ଚା କରୁଥାନ୍ତି, ଆରେ ଘଟଣା କ'ଣ, କ'ଣ ପଶିଲା ବୁଢ଼ାର ମୁଣ୍ଡରେ ଯେ ଇଏ ଅପଦାର୍ଥ ବାଳୁଙ୍ଗାଟାକୁ ଦାୟିତ୍ୱ ଦେଲେ। ଦିନେ ଗୁରୁ ସମସ୍ତଙ୍କୁ ବସେଇ କହିଲେ, ଦେଖ ତମ ମନରେ ସବୁ ଚିନ୍ତା ପଡ଼ିଯାଇଛି ନା, ତମେ କେତେ ବ୍ୟର୍ଥ ବାତାବରଣ ସବୁ ସୃଷ୍ଟି କରିଦେଇଛ ନା? ହଁ, ତାର କାରଣ ହେଲା ମୁଁ କାହାକୁ ଦାୟିତ୍ୱ ଦେଲି। ତୁମେମାନେ ଏବେ ଭାବ, ତୁମମାନଙ୍କ ପାଖରେ ବହୁତ ଗୁଣ ଅଛି, ଆଉ ତୁମେ ପ୍ରତ୍ୟେକ ତମର ଯେଉଁ ଗୁଣ ଅଛି ତାହା ହିଁ ମୋ ପାଖରେ ପ୍ରଦର୍ଶିତ କର। ତମେ କେହି ହେଲେ ତମମାନଙ୍କ ଭିତରେ ଥିବା ଅବଗୁଣ, ତମେମାନେ କରୁଥିବା ଭୁଲ କର୍ମ ମୋ ପାଖରେ କହିନ। ତେଣୁ ଜଣିଏ ହିଁ ଯାହାର ସବୁତକ ଭୁଲ କାମ, ସବୁତକ ଭୁଲ ସଂସ୍କାର ବିଲକୁଲ ପ୍ରଦର୍ଶିତ ହେଉଛି, ତାହା ତମ ଆଗରେ ସ୍ପଷ୍ଟ, ମୋ ଆଗରେ ତ ବିଲକୁଲ ସ୍ପଷ୍ଟ। ତେଣୁ ଯିଏ ସ୍ପଷ୍ଟ ନୁହଁ, କେବଳ ତାଙ୍କର ଭଲକୁ ଦେଖେଇ ହୁଅନ୍ତି, ଆଉ ସେ ପ୍ରକାରର ବ୍ୟକ୍ତିତ୍ୱ, ସେ ପ୍ରକାରର ନିଜର ମହିମା କଲାବାଲା, ନିଜର ଭଲ ଗୁଣକୁ ଦେଖେଇଲା ବାଲା କାଳକ୍ରମେ ଗର୍ବ ଅହଙ୍କାରର ଶିକାର ହେଇଯାଏ। ଆଉ ଯିଏ ଯାହାର ଭିତରେ ଯାହା ବାହାର ତାହା, ଯାହାକୁ ମୁଁ ଦେଖିପାରୁଛି, ଜାଣିଛି, ସିଏ କେବେ ହେଲେ ଏଇଭଳି ଅନ୍ଧକାରରେ ବା ଅହଙ୍କାରର ଶିକାର ହେବନି। ତେଣୁ ତାକୁ ମୁଁ ଯଦି ଜାଣିଛି, ତାକୁ ଯଦି ମୁଁ ଟିକେ ରାସ୍ତା ଦେଖେଇବି, ଆଉ ତାକୁ ତମ ସମସ୍ତଙ୍କର ସହଯୋଗ ମିଳିବ, ସେ ମଣିଷ ଭଲ ବି ହେଇଯିବ ଏବଂ ସେ ଭଲ ଦାୟିତ୍ୱ ନେଇପାରିବ, କାରଣ ତାର ବାହାର ଭିତର ଏକା। ଓମ୍ ଶାନ୍ତି।